ଦୁର୍ଦିନରେ ମୃଦଙ୍ଗ କାରିଗର କୌଳିକ ବୃତ୍ତିକୁ ଆଦରି ଅଭାବରେ ବିତୁଛି ଜୀବନ। ଏମାନଙ୍କ ପାଖରେ ନା ଅଛି କଳାକାର ଭତ୍ତା, ନା ଅଛି ସରକାରୀ ସହାୟତା। ତଥାପି ନିଜର କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କୁଣ୍ଡାମାଳ ଗାଁର ମୃଦଙ୍ଗ କାରିଗର।
ଆମେ ତ ଦୀର୍ଘ ଆଜ୍ଞା ଆମର ଜାଣିବାରେ ଆମର ଅଜାମାନେ କରୁଥିଲେ, ଆମର ବାପାମାନେ କଲେ। ଆମେ ମଧ୍ୟ ବର୍ତ୍ତମାନ 60-50 ବର୍ଷ ହେଲାନ ଆମର ଜନ୍ମ, ଆମେ ବି ଦୀର୍ଘ 30 40 ବର୍ଷ ହେଲା କରିକରି ଆସୁଛୁ ଆଜ୍ଞା। 50-100 ଟଙ୍କା ସେ କିଛି ଲାଭ ମିଳୁଛି ବୋଲି ଆମ ପରିପୋଷଣ ହେଇପାରୁଛି, କିନ୍ତୁ ସେଟା ବି ଧୀରେ ଧୀରେ ମେକଅପ୍ ହେଇଯାଉଛି। ତେଣୁକରି ସରକାରଙ୍କୁ ଆମର ଆପତ୍ତି, ଭତ୍ତା ଆକାରରେ କିଛି ଆମକୁ ସାହାଯ୍ୟ କଲେ ଆମେ ଉପକୃତ ହେଇପାରମୁ ଏବଂ ଏଇ ଆମର କଳାଟାକୁ ବଜାୟ ରଖିପାରମୁ।
କଳାଟା ଆଜ୍ଞା ମୋର ଅଜା କରୁଥିଲେ, ମୋର ଅଜାରୁ ମୋର ବାପା କଲେ, ମୋର ବାପା ଠାନୁ ଏବେ ଡେଥ୍ ହେଲେନ 4 ବର୍ଷ ହେଲାନ ମୁଇଁ କରୁଛେ। ଆଉ ଏଇ କଳାଟା ଯେତେବେଳେ ଆମେ କରୁଛୁଁ, ଚମଡ଼ା କିଣୁଛୁଁ, ହାଣ୍ଡି ମାଟି ହାଣ୍ଡି କିଣୁଛୁଁ, କିରଣ କିଣୁଛୁଁ, ପ୍ଲସ୍ ଆମେ ପରିଶ୍ରମ ବି 4 ଦିନ ଗୋଟେ ଖୋଳରେ ଲାଗୁଛି। ଯେ ସରକାର ଯେକୌଣସି ପ୍ରକାର ବି ଆମର ଟିକେ ସୁବିଧା କରୁଁ, କେନ୍ ଘରଟେ ସରକାରୀ ତରଫରୁ ଘରଟେ କିମ୍ବା ଭତ୍ତା ଆକାରରେ ହନ୍ତା କରି ଦେଇପାରତେ ବୋଇଲେ କଳାକାର ହିସାବରେ ବି ଆମେ ଚିର ଉପକୃତ ହେଇକରି ଆଜ୍ଞା ଆମର କୁଟୁମ୍ବକେ ଚଲେଇକରି ଆମେ କଳାକେ ବଞ୍ଚେଇକରି ରଖିପାରୁଛୁ।
ଲାଭ ଆଜ୍ଞା ହେନ୍ତା କେନ୍ଥିରୁ 100, କେନ୍ଥିରୁ 150, କେନ୍ଥିରୁ ଏନ୍ତା ପାଉଛୁ ଆଜ୍ଞା। ହଁ, ସବୁ ତ କିଣା ହେଇଗଲା ଆଜ୍ଞା, ସବୁ କିଣି ଆଣୁଛୁ, ଆମ ଦିନ ମଜୁରୀ ବି ପଡ଼ୁନାହିଁ।
ଆଉ ପୋଷାବ ନାଇଁ ବା ଏଖିନି ସବୁ ରେଟ୍ ଭାଉ ହେଲାକେ ଆମେ ତ ହତା ଏଖିନି କାମ ଧାମ ଟିକେ ନାଇଁ, ସବୁ କାମ ରହିଯାଇଛନ୍ ତୁମ ପରି। ଆଉ କେମିତି ତକଲିଫରେ ଚଲୁଛୁଁ, ଆମର ଛୁଆ ପିଲା କେନ୍ତା କରି ବଢ଼ାମୁ, କାଣା ହେବା ଯେ ଆମେ ଟିକେ ଭାବି ନାଇଁ ପାରୁଛୁଁ।
ଲୋକକଳା ଲୋକ ସଂସ୍କୃତି ପାଇଁ ଆବଶ୍ୟକତା ହୋଇଥାଏ ଏହି ବାଦ୍ୟ। ହେଲେ ଏହି ବାଦ୍ୟ କାରିଗରମାନେ ଦୁର୍ଦିନରେ କଞ୍ଚାମାଲ ଅଭାବରୁ ଏହି ବାଦ୍ୟ କାରିଗରମାନେ ସେମାନଙ୍କର ମୂଳ ବୃତ୍ତିଠାରୁ ଦୂରେଇ ଯାଉଥିବା ଦେଖିବାକୁ ମିଳିଛି। ଯଦି ସରକାରୀ କିମ୍ବା ବେସରକାରୀ ସ୍ତରରେ ତାଙ୍କୁ ସୁବିଧା ସୁଯୋଗ ଦିଆଗଲେ ଏହି ବାଦ୍ୟ କାରିଗରମାନେ ଆଗକୁ ସେମାନଙ୍କର କୌଳିକ ବୃତ୍ତି ବଞ୍ଚାଇ ପାରନ୍ତେ। ବୌଦ୍ଧ ଜିଲ୍ଲା କୁଣ୍ଡାମାଲ ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।